କୋରାପୁଟ ଜିଲ୍ଲା ତୟାପୁଟରେ ଗୋଟିଏ ପରିବାରର ତିନି ଜଣଙ୍କ ମୃତ୍ୟୁ ଘଟଣାର ରହସ୍ୟ ଖୋଜୁଛି ପୋଲିସ। ଶବ ବ୍ୟବଚ୍ଛେଦ ପରେ ପରିବାରକୁ ମୃତଦେହ ହସ୍ତାନ୍ତର କରାଯାଇଛି। ଶୋକାକୁଳ ପରିବେଶ ମଧ୍ୟରେ ଗୋଟାଏ ଜୁଇରେ ସ୍ୱାମୀ, ସ୍ତ୍ରୀ ଏବଂ ଛୋଟ ଛୁଆର ମୃତଦେହ ଜଳିଛି। ସ୍ତ୍ରୀ ଏବଂ ପିଲାକୁ ହତ୍ୟା କରି ଲିଙ୍ଗରାଜ ବିଷୋୟୀ କାହିଁକି ଆତ୍ମହତ୍ୟା କଲା, ସେ ନେଇ ଜିଲ୍ଲାରେ ଜୋର ଧରିଛି ଚର୍ଚ୍ଚା। ଅନଲାଇନ୍ ବେଟିଂରେ ବିପୁଳ କ୍ଷତି ପରେ ପାରିବାରିକ ଅଶାନ୍ତି ଯୋଗୁଁ ସ୍ତ୍ରୀ ଏବଂ ଛୁଆକୁ ମାରି ନିଜେ ଆତ୍ମହତ୍ୟା କରିଥିବା କୁହାଯାଉଛି। ମୃତ ଲିଙ୍ଗାର ପରିବାର, ଶାଶୁର ଘର ଲୋକ, ସାଙ୍ଗସାଥୀଙ୍କଠାରୁ ତଥ୍ୟ ସଂଗ୍ରହ କରୁଛି ପୋଲିସ। ଏପଟେ କମ୍ପ୍ୟୁଟର ସହିତ ମୃତ ଲିଙ୍ଗା ଏବଂ ସ୍ତ୍ରୀ ଜ୍ୟୋତ୍ସ୍ନାର ଫୋନ୍କୁ ମଧ୍ୟ ଜବତ ପରେ କଲ୍ ରେକର୍ଡ ଯାଞ୍ଚ କରାଯାଉଛି।
କି ମୋ ଝିଅ ଉପରେ କି ଟର୍ଚର କରୁଥିଲେ କି ମୋ ଝିଅ କହିଲେ ତ ଜାଣିବି। ଧନୀ ଘର ଦେଇ ଦେଇଥିଲି, ମୁଇଁ ଗରିବ ଲୋକ ବୋଲି କରି ତ ମୋର ଝିଅକୁ ଏମିତି କଲେ, ଝିଅକୁ ଏମିତି କଲେ। ମାନେ ଧନୀ ଘର ବୋଲି ଡରି କରି କିଛି କହୁନଥିଲା। ମୋର ଝିଅକୁ ସବୁ ମିଶିକରି ମାରି ଦେଇଛନ୍ତି ସାର୍, ସବୁ ମିଶିକରି ମୋର ଝିଅକୁ ମାରି ଦେଇଛନ୍ତି।
ସେମିତି କିଛି ତ ନାହିଁ ପିଲାର ବ୍ୟାକଗ୍ରାଉଣ୍ଡ। ପିଲା ତ ଭଲ ପିଲା। ଆମେ ବି ସେମିତି ଆମ ସୂତ୍ରରୁ ଜଣାପଡ଼ୁଛି, ସେମିତି ମାନସିକ ଅବସ୍ଥାରେ ବି ସେମିତି ଆମ ଆଖିରେ କେବେ ଦେଖାଯାଏନି କି କେଉଁ ପିଲା ସାଙ୍ଗରେ ସେମିତି ବ୍ୟବହାର କିଛି ଖରାପ ନଥିଲା। ଆମେ ଯେତିକି ଜାଣିବାରେ, ଆମେ ଯେତିକି ଦେଖିବାରୁ ତାକୁ, ମୁଁ ବି 2-3 ଦିନ ତଳେ ତାକୁ କଥା ହେଇଥିଲି।
କବାଟ ଦିଆହେଇଥିଲା। ତାପରେ କିଛି ସମୟ ପରେ କବାଟ ନ ଖୋଲିଲା ବେଳକୁ ଯେତେବେଳେ ଭିତରେ ପଶିଲେ ଏବଂ ଦେଖାଗଲା ଯେ ତାଙ୍କର ଡେଡ୍ ବଡି, ଯେଉଁ ଝିଅର ସ୍ତ୍ରୀ, ଯେଉଁ ଲିଙ୍ଗରାଜର ସ୍ତ୍ରୀ, ତାର ବେକରେ ମୋବାଇଲ ଚାର୍ଜର ଦେଇକି ସେଟା ଷ୍ଟ୍ରାଙ୍ଗୁଲେସନ୍ ହେଇଛି ଏବଂ ଗୋଟେ ହାତୁଡ଼ି ବି ପଡ଼ିଛି। ଆଉ ଝିଅର ବି ଯିଏ ଥିଲା, ତାର ସାନ ଝିଅ, ତାର ବି ଷ୍ଟ୍ରାଙ୍ଗୁଲେସନ୍ ହେଇଛି ଆଉ ସେ ନିଜେ ଝୁଲନ୍ତା ଅବସ୍ଥାରେ ମିଳିଛି। ତ ତଦନ୍ତରୁ ବର୍ତ୍ତମାନ ଯାହା ଜଣାପଡ଼ିଛି ଯେ କାଲି ସେ ଲିଙ୍ଗରାଜ ନିଜେ ତାଙ୍କ ଭିତରେ କ'ଣ ଗୋଟେ ପାରିବାରିକ ଗଣ୍ଡଗୋଳ ହେଇଛି, ଯାହାଫଳରେ ସେ ହଠାତ୍ ସଡନ୍ ପ୍ରୋଭୋକେସନରେ ସେ ହାତୁଡ଼ି, ଗୋଟେ ହାମର ବି ସାଇଡ଼୍ରେ ଆମେ ସେଟା ଜପ୍ତି ହେଇଛି। ହାମର ଦ୍ୱାରା ତା ମୁଣ୍ଡରେ ଆଘାତ ହେଇଯାଇଛି। ଆଘାତ ହେଲା ପରେ ପ୍ରଫ୍ୟୁଜ୍ ବ୍ଲିଡ଼ିଂ ହେଇଛି ଏବଂ ତାପରେ ସବସିକ୍ୱେଣ୍ଟଲି ତାକୁ ଷ୍ଟ୍ରାଙ୍ଗୁଲେସନ୍ କରାହେଇଛି।